ନା, ମୋର ଯେତେ ବର୍ଷା ହଉ, ଯେତେ ଖରା ହଉ, ମୋର ମାରିବା କଥା ମୁଁ ମାରିବି। ଏ ପରଦିନ ଥିଲା ଆମର ହେଉଛି କଳ୍ପନା କୋର୍ଟ, 12ଟାରୁ 1 ମାଇଲି। ସେ ଭାଇ ଥିଲେ, ଆଉ କ'ଣ ଭାଇ, ଏତେ ଦିନ ହେଲାଣି ଆଉ ହେଉଛି ସିଗ୍ନାଲ ହେବନି, ଆକ୍ସନ୍ ସିଗ୍ନାଲ। ତା ସାଙ୍ଗରେ ଯେଉଁ ପବ୍ଲିକ୍ ଲୋକ ଥିଲେ, ସେ କହିଲେ କ'ଣ ଭାଇ, ବହୁତ ଦିନ ହେଲାଣି ସିଗ୍ନାଲ ହେଇନି, ଆଉ ଟିକେ ଆଜି ଟିକେ ହେଇଯାଉ। ମୁଁ କହିଲି ଠିକ୍, ମାନେ କିଛି ଇଏ ନାହିଁ, ବ୍ୟସ୍ତ ନାହିଁ, ଠିକ୍ ଟାଇମ୍ ହେଲେ ହେଇଯିବ। ଠିକ୍ 12ଟା ବେଳୁ ମୋର ଯେତେବେଳେ ଲୋକ ଯେଉଁ ଟାଇମ୍ରେ ଟେନସନ୍ ଟାଇମ୍ରେ ଘରକୁ ଯାଆନ୍ତି, ମୋର ସେଇ ଟାଇମ୍ରେ ମୁଁ ସିଗ୍ନାଲ ମାରେ, ଠିକ୍ 12ଟାରୁ 1। ଆଉ ଯେଉଁ 1 ମାରିବି ମାନେ ମୋ ଆଗରେ ଯିଏ ଭୁଲ କରେ ମୁଁ ତାକୁ ଛାଡ଼େ ନା। ନା, ମୋର କିଛି ହେବନି, କିଛି ହେବନି।
ଲୋକମାନେ ତମକୁ ପ୍ରଶଂସା କରୁଛନ୍ତି, ଛତା ଦଉଛନ୍ତି, କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି ଯେତେବେଳେ ଲୋକ ଠିଆ ହେଇକରି ଯେତେବେଳେ ମାନେ ହେଉଛି ଏବେ ତ ଆଉ କେହି ହ୍ୟାଣ୍ଡସେକ୍ ତ କେହି କରୁନାହାନ୍ତି, ଯିଏ ଟାଟା କରୁଛନ୍ତି, ମୁଁ ସେତିକିରେ ବହୁତ ମୋ ପେଟ ପୁରା ପୁରି ଯାଉଛି।
ଆଚ୍ଛା, ତମେ ଏତେ କର୍ତ୍ତବ୍ୟନିଷ୍ଠ ଯେ ବର୍ଷାରେ ଠିଆ ହେଇକି ଟ୍ରାଫିକ ଡ୍ୟୁଟି କରୁଛ, ଅନ୍ୟମାନଙ୍କ ପାଇଁ ପ୍ରେରଣା।
ନାଇଁ, ମୋର ଯେତେବେଳେ ମୁଁ ସିଗ୍ନାଲ ମାରିଲା ବେଳେ ଯଦି ବର୍ଷା ଟିକେ ହୁଏ, ମୁଁ ବର୍ଷାକୁ ଖାତିର କରେ ନା, ମୋର ସିଗ୍ନାଲ ମାରିବା କଥା ମୁଁ ମାରିବି।
ତମକୁ ରେନକୋଟ, ଛତା?
ଅଛି, ମୋ ବ୍ୟାଗ୍ରେ ଅଛି। ଆଉ ରେନି ନାଇଁ, ଶୁଣନ୍ତୁ, ଆଉ ଇଏ ସପୋଜ ମୁଁ ସିଗ୍ନାଲ ମାରୁଛି, ଧର ବର୍ଷାଟା ହେଇଗଲା, ଆଉ କ'ଣ ପୋଷ୍ଟ ଛାଡ଼ିକିରି ଯିବି ନା କ'ଣ ଇଏ?
ଛତା ଆଣିବାକୁ, ରେନକୋଟ ଆଣିବାକୁ?
ଆଉ ରେନିକୋଟ୍ ଆଣିବାକୁ ନା ହେଇପାରିବନି। ଆଉ ରେନିକୋଟ୍ ପିନ୍ଧିଲେ ବି ହେଉଛି ଝାଳରେ ବୁଡ଼ିଯିବି, ଆଉ ସେ ପାଖେ ଓଦା ହେବି କାହିଁ, ଏବେ ହେଉଛି କାହିଁ ନ ଓଦା ହେବି?
ଆଚ୍ଛା, ଏମିତି ଖରା ବର୍ଷା କାହା
ନା, ମୋର ଆଉ ଯେ ଆପଣଙ୍କର ଯେଉଁ ଯାଇଥିଲି କନକ ନ୍ୟୁଜ୍ ଅଫିସ୍ ଭିତରେ ମରା ହେଇଥିଲା, ମୋର ଖରା ନାହିଁ, ମୋର ଯେତେ ହେଉଛି 50 ଡିଗ୍ରୀ ଖରା ହଉ, ମୋର ମାରିବା କଥା ମୁଁ ମାରିବି। ଲୋକ କହିଲେ ମାନେ ମୁଁ ଆଉ ରହିପାରିବିନି, ସେ ଆକ୍ସନ୍ ହେବା କଥା।
ଦେଖୁଛୁ କିଛି ନିୟମ ବି ମାନୁନାହାନ୍ତି।
ନା, ମାନୁଛନ୍ତି ନା, ମୁଁ ଠିଆ ହେଲେ ମାନିବେ, ମୁଁ ଠିଆ ହେଲେ ମାନିବେ।